କରାଟେ ପ୍ରତିଯୋଗିତାରେ ମୋଟ 18ଟି ପଦକ ହାସଲ କରି ଓଡ଼ିଶା ପାଇଁ ଆଣିଲେ ଗୌରବ। କୋଲକାତାର ନେତାଜୀ ଇଣ୍ଡୋର ଷ୍ଟାଡିୟମରେ 2 ଦିନ ଧରି ହୋଇଥିବା 7ତମ ଅନ୍ତର୍ଜାତୀୟ କରାଟେ ପ୍ରତିଯୋଗିତା ଇଣ୍ଡିଆ ଚ୍ୟାଲେଞ୍ଜ କପ୍ 2023ରେ ଭାରତ ସହିତ ବାଂଲାଦେଶ, ଶ୍ରୀଲଙ୍କା, ଭୁଟାନ, ମାଲେସିଆ, ନେପାଳ, ଇରାନ, ସାଉଦି ଆରବ ଆଦି ଆଠଟି ଦେଶରୁ ମୋଟ 5293 ଜଣ କରାଟେ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ଏହି ପ୍ରତିଯୋଗିତାକୁ ଅଲ୍ ଇଣ୍ଡିଆ ସୁକି ସିଟୁରିଉ କରାଟେ do federation ଆୟୋଜନ କରିଥିବା ବେଳେ ପ୍ରତିଯୋଗିତାରେ ବଲାଙ୍ଗୀର ଜିଲ୍ଲା ବଲାଙ୍ଗୀରର କରାଟେ ସ୍କୁଲର 10 ଜଣ ଅଂଶଗ୍ରହଣ କରିଥିବା ବେଳେ 6 ବର୍ଷ ବାଳିକା ବର୍ଗ କାତାରେ ଆନନ୍ଦିତା ସାହୁ ସ୍ୱର୍ଣ୍ଣ, 10 ବର୍ଷ ବାଳିକା ବର୍ଗରେ ହର୍ଷିତା ସିଂ କାତା ଓ କୁମିତିରେ ସ୍ୱର୍ଣ୍ଣ, 10 ବର୍ଷ ବାଳକ ବର୍ଗରେ ଲୋକେଶ ବାଗ କାତାରେ ସ୍ୱର୍ଣ୍ଣ ଓ କୁମିତିରେ ରୌପ୍ୟ, ଆୟୁଷ ରଞ୍ଜନ ମେହେର କାତା କୁମିତିରେ ଦୁଇଟି ସ୍ୱର୍ଣ୍ଣ, ଆୟୁଷୀ ସିଂ ବାରିକ 12 ବର୍ଷ ବାଳିକା ବର୍ଗ କାତାରେ କାଂସ୍ୟ, ଅନୁଷ୍କା ପଟ୍ଟନାୟକ କାତାରେ ସ୍ୱର୍ଣ୍ଣ ଆଦି ଏହିପରି 18ଟି ପଦକ ହାସଲ କରି ବଲାଙ୍ଗୀର ଜିଲ୍ଲା, ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛନ୍ତି।
ଆମେମାନେ ସବେ ଟିମ୍ ସାରା ଖେଳିବାକୁ ଯାଇଥିଲୁ। ଆମେମାନେ ନିଜ ବହୁତ ଭଲ ପରଫର୍ମାନ୍ସ ଦେଇକି ଆସିଛୁ। ଆମେ କୋଲକାତା ନେତାଜୀ ଇଣ୍ଡୋର ଷ୍ଟାଡିୟମ କୁ ଯାଇଥିଲୁ। 8 ବାଂଲାଦେଶ, ଇରାନ ଏଇଗୁଡ଼ିକା ସବୁ। ଆମେ ନିଜ ବହୁତ ଟଫ୍ ଟ୍ରେନିଂ କରିକି ଯାଇଥିଲୁ, ସେଥିପାଇଁ ଆମେ ଏତେ ସକ୍ସେସଫୁଲ ହେଇଛୁ। ଏ practice be a man perfect. ଆମ ଟିମ୍ 18ଟା ମେଡାଲ ଧରିକି ଆସିଛୁ ଆଉ ମୁଁ ନିଜେ ତିନିଟା ମେଡାଲ ଧରିକି। ମୁଁ ଦିଟା ଗୋଲ୍ଡ, ଗୋଟେ କାତାରେ, ଗୋଟେ କୁମିତେରେ ଆଉ ଗୋଟେ ଟିମ୍ କାତା କରିଥିଲୁ ଆମେ ମାନେ ପରଫର୍ମ। ଓଡ଼ିଶା ବି ବହୁତ ଟଫ୍ ପ୍ଲେୟର୍ସ ମାନେ ଥାନ୍ତି, ସେଥିପାଇଁ ବି ବହୁତ ଟ୍ରେନିଂ କରିବାକୁ ପଡେ, ସେଇଟା ଆମେ କରୁଛୁ।
ତେବେ ମୁଖ୍ୟ କୋଚ୍ ତଥା ବଲାଙ୍ଗୀର କରାଟେ ସ୍କୁଲର ସମ୍ପାଦକ ହୃଦୟ ଶବର ଏବଂ ଚନ୍ଦ୍ରଶେଖର ସେଠ ରେଫରି ଓ ଜଜର କାର୍ଯ୍ୟ ତୁଲାଇଥିଲେ। ତେବେ କରାଟେ ସ୍କୁଲ ସହିତ ଟିମ୍ ମ୍ୟାନେଜର ମନଗୋବିନ୍ଦ ମେହେର, ଟିମ୍ କୋଚ୍ ପୁରୁଷୋତ୍ତମ ବାଗ ଓ ରାଜେନ୍ଦ୍ର ବାଗ କୋଲକାତା ଅଭିମୁଖେ 27 ତାରିଖରେ ଯାତ୍ରା କରିଥିଲେ।
ସପ୍ତମତମ ଅନ୍ତର୍ଜାତୀୟ କରାଟେ ଚାମ୍ପିଅନସିପ୍, ଯେଉଁଟାକି କୋଲକାତାର ଇଣ୍ଡୋର ଷ୍ଟାଡିୟମରେ ହେଇଥିଲା। ଆଉ ଆମର ବଲାଙ୍ଗୀର କରାଟେ ସ୍କୁଲରୁ 10 ଜଣ ଛୁଆ ଆମେ ଯାଇଥିଲୁ। ଆମର 10 ଜଣ ଛୁଆରୁ ସମସ୍ତଙ୍କୁ ସମସ୍ତର ମେଡାଲ ଆଇଛି ଆଉ ବହୁତ ବଢ଼ିଆ ହେଇଛି। ଆମେ ଟୋଟାଲ ଓଡ଼ିଶା କେ ପୁରା 18ଟା ମେଡାଲ ହେଇଛି ଆମର ବଲାଙ୍ଗୀର କରାଟେ ସ୍କୁଲ ତରଫରୁ। ସେ ଭିତରେ ଗୋଟେ ଛୋଟ ଛୁଆ ଅଛନ୍, 6 ବର୍ଷର ଆନନ୍ଦିତା ସାହୁ, ସେ ତାଙ୍କର କାତା ଗ୍ରୁପରେ ଆମର ଗୋଲ୍ଡ ମେଡାଲ। ଆମର ଭାରତ ବର୍ଷକେ ଛାଡ଼ିଦେଲା ପରେ ଆଉ ସାତଟା କଣ୍ଟ୍ରି ବା ଦେଶ ଆଇଥିଲେ, ଯେନ୍ଟାକି ଆମର ନେପାଳ, ଭୁଟାନ, ଶ୍ରୀଲଙ୍କା, ଇରାନ, ସାଉଦି ଆରବ, ଏମିତି କରି ଆଠଟା ଟୋଟାଲ ହେଇକରି ଟୋଟାଲ 5293 ଜଣ କରାଟେକା ବା ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଆଉ ସେନ ଯେନ୍ ଆୟୋଜନ କରିଥିଲେ, ଏତେ ବହୁତ ବଢ଼ିଆ କରିଥିଲେ, ମେଡିକାଲି ବି ହଉ ବା ଆମର ଖାଦ୍ୟପେୟରେ ହଉ, ସବୁ ତାଙ୍କର ବହୁତ ବଢ଼ିଆ ସିଷ୍ଟମ ଥିଲା। ଆମେ ବହୁତ ଖୁସି, କାରଣ କି ଆର ବର୍ଷ ଆମେ ଯାଇଥିଲୁ, ସେଥିରେ ଏତେ ପ୍ରାକ୍ଟିସ କରିଥିଲୁ, ସେଥିରେ ବି ଆମର ଏକ୍ସପିରିଏନ୍ସ ନାଇଁ ଥାଇ। ତ ଏ ବର୍ଷ ଯାଇଥିଲୁ ଆଉ ଏତେ ତାମାନେ ଖୁସି ଲାଗୁଛି, ଆମର ସବୁ ପିଲା ଦୁଇ ଦୁଇଟା ମେଡାଲ ଆଣିଛନ୍, ଯେନ୍ଟାକି 18ଟା ମେଡାଲ ଆଇছে ଆମର ବଲାଙ୍ଗୀର କରାଟେ ସ୍କୁଲକେ ତଥା ଭାରତକେ। ଆଗକେ ଆମର ପ୍ରିପାରେସନ୍ ଅଛେ। ଏବେ ରିସେଣ୍ଟଲି ଅଗଷ୍ଟ ସେପ୍ଟେମ୍ବର ମାସରେ ଆମର ଓଡ଼ିଶା ରାଜ୍ୟ କରାଟେ ଆସୋସିଏସନ ତରଫରୁ ଚାମ୍ପିଅନସିପ୍ ହେବା, ସେଥିରେ ଆମେ ଭାଗ ନେବାର ଲାଗି ଆମେ ପ୍ରିପାରେସନ୍ ଅଲରେଡ଼ି ଜାରି କରିଦେଲୁନ। ଆଉ ଆଗକେ ନ୍ୟାସନାଲ ବି ଅଛେ, ତ ସେଥିଲାଗି ଆମେ ସବୁ ପୁଅ ଝିଅ ଯେତେ ମୋର କରାଟେ ଅଛନ୍, ସେମାନଙ୍କୁ ପ୍ରିପାରେସନ୍ କରୁଛନ୍।
ତେବେ ଆଜି ସମସ୍ତ ପ୍ରତିଯୋଗୀମାନେ ବଲାଙ୍ଗୀର ଫେରିଥିବା ବେଳେ ବଲାଙ୍ଗୀର ରେଳ ଷ୍ଟେସନଠାରେ ବଲାଙ୍ଗୀର କରାଟେ ସ୍କୁଲର ସଭାପତି, କୋଷାଧ୍ୟକ୍ଷ, ଉପସଭାପତି, ସହସମ୍ପାଦକ, ଅଭିଭାବକ ଏବଂ ଖେଳପ୍ରେମୀ ଭବ୍ୟ ସ୍ୱାଗତ କରି ଅଭିନନ୍ଦନ ଜଣାଇଥିଲେ। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହିତ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।